ପୌର ନିର୍ବାଚନରେ ନିଜ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ ଭଦ୍ରକ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ। ପୁରୁଣା ବଜାରସ୍ଥିତ ମଲ୍ଲିକ ମଇଦାନଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ବିଜେଡ଼ିର ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ସହ ସମସ୍ତ କାଉନସିଲରକୁ ନିର୍ବାଚିତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଟାଉନ୍ ବିଜେଡି ସଭାପତି ତାହେର ମହମ୍ମଦଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟସଭା ସଭ୍ୟ ମୁନ୍ନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବିଜେଡି ନେତା ଆଜିର ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଭଦ୍ରକ ପୌର ନିର୍ବାଚନରେ ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟ ହେବା ସହ ସମସ୍ତ କାଉନସିଲର ମଧ୍ୟ ନିର୍ବାଚିତ ହେବେ ବୋଲି ଭଦ୍ରକ ବିଧାୟକ କହିଛନ୍ତି। ବିଜେଡ଼ିର କାଉନସିଲର ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଆସି ପୁରୁଣା ବଜାରସ୍ଥିତ ମଦିନା ମଇଦାନରେ ପହଞ୍ଚିବା ପରେ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ପଞ୍ଚାୟତ ନିର୍ବାଚନ ବି ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ 30ଟା ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଗଲା। ଏ ମ୍ୟୁନିସିପାଲିଟି ନିର୍ବାଚନରେ ବି ମୁଁ ଅନୁଭବ କରିପାରୁଛି। ଆଜି ମୁଁ ଦିନସାରା ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ମ୍ୟୁନିସିପାଲିଟିରେ ବୁଲୁଥିଲି, ଖୋର୍ଦ୍ଧାରେ, ଜଟଣୀରେ ସେ ରାଲି ସାରିକି ଆସିଲି। ମୁଁ ଏଠି ଅନୁଭବ କରିପାରୁଛି ଯେ ସବୁ ଜାଗାରେ ଆମ ବିଜୁ ଜନତା ଦଳ ଫେଭରରେ ନିର୍ବାଚନଟା ଯାଉଛି। ବିଶେଷ କରି ଭଦ୍ରକରେ ସବୁବେଳେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି। ନବୀନ ବାବୁର ବିକାଶକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଭଦ୍ରକରେ ବି ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିବେ।
ଆଜି ପୁରୁଣା ବଜାର ଅଞ୍ଚଳର ମଦିନା ମଇଦାନଠାରେ ଯେଉଁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା ଆଗାମୀ ପୌର ନିର୍ବାଚନ ପାଇଁ, ଏଠି ଯେଉଁ ପୁରୁଣାବାସୀମାନଙ୍କର ଯେଉଁ ସମର୍ଥନ, ମା ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସିଛନ୍ତି। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ ଏବଂ ଭାଇଚାରାକୁ ନେଇ ଯେଉଁ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହୋଇଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।